ବାଲୁଗାଁ 16 ନମ୍ବର ଜାତୀୟ ରାଜପଥରେ ହୁତୁ ହୁତୁ ହୋଇ ଜଳିଲା କାର୍। ଗତକାଲି ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁଡିହ ନିକଟରେ ଏକ କାର୍ ହୁତୁ ହୁତୁ ହୋଇ ଜଳୁଥିବାର ଦେଖିବାକୁ ମିଳିଥିଲା। ସୂଚନା ମୁତାବକ, ବାଣପୁର ଅଞ୍ଚଳର ଜଣେ ଯୁବକ ଏକ ଜରୁରୀ କାର୍ଯ୍ୟ ପାଇଁ ଖୋର୍ଦ୍ଧା ଅଭିମୁଖେ ଯାତ୍ରା କରିବାକୁ ନିଜ କାର୍ ଧରି ବାହାରିଥିଲେ। ଯେତେବେଳେ ସେ ବାଲୁଗାଁ 16 ନମ୍ବର ଜାତୀୟ ରାଜପଥ ବିଷ୍ଣୁଡିହ ନିକଟରେ ପହଞ୍ଚିଥିଲେ, ହଠାତ୍ କୌଣସି ଏକ କାରଣବଶତଃ କାର୍ଟିରେ ସର୍ଟ ସର୍କିଟ୍ ଘଟିଥିଲା ଏବଂ ଯେଉଁଥିପାଇଁ କାର୍ଟି ଜଳିବାକୁ ଆରମ୍ଭ କଲା। ଖବର ପାଇ ବାଲୁଗାଁ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସେତେବେଳକୁ କାର୍ଟି ଜଳି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସୌଭାଗ୍ୟବଶତଃ ଉକ୍ତ ଯୁବକ ଜଣକ ସୁରକ୍ଷିତ ଭାବରେ ଉଦ୍ଧାର ହୋଇଯାଇଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।